ନିକଟରେ ଭାରତ ଭର୍ସେସ୍ ନେଦରଲ୍ୟାଣ୍ଡ ମ୍ୟାଚ୍ ସରିଯାଇଛି। ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ଶେଷ ପରେ ନେଦରଲ୍ୟାଣ୍ଡର ଜଣେ କ୍ରିକେଟର ଇଣ୍ଟରଭ୍ୟୁରେ କହିଥିଲେ, ମୋ ନାତି ନାତୁଣୀଙ୍କୁ ମୁଁ ଜଣେଇବି ରୋହିତ ଓ ବିରାଟଙ୍କ ସହିତ ଖେଳିବାର ସ୍ମୃତି। ହଁ ଫ୍ରେଣ୍ଡ, ସେଇ ଖେଳାଳି ହେଉଛନ୍ତି ପଲ୍ ଭ୍ୟାନ୍ ମିକ୍ରେନ୍। ହଁ ଫ୍ରେଣ୍ଡ, ଇଏ ହେଉଛନ୍ତି ନେଦରଲ୍ୟାଣ୍ଡ ଜଣେ ଫାଷ୍ଟ ବୋଲର, ଯିଏକି କେଏଲ୍ ରାହୁଲଙ୍କ ୱିକେଟ୍ ପାଇଥିଲେ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବଲ୍ ପକାଇବାର ସ୍ମୃତି ଆଉ ଅନୁଭୂତି ସେ ସାଇତି ରଖିଛନ୍ତି ତାଙ୍କ ନାତି ନାତୁଣୀ ପାଇଁ। ହଁ ଫ୍ରେଣ୍ଡ, ଏହି ମ୍ୟାଚ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ସେ ବଲ୍ ପକାଉଥିଲେ। ସେ କହିଛନ୍ତି, ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଟିଭିରେ ଆପଣମାନେ ଯେମିତି ଦେଖୁଛନ୍ତି ସେ ବ୍ୟାଟିଂ କରୁଛନ୍ତି, ନ୍ୟାଚୁରାଲ ତାହା ଭିନ୍ନ। ସେ ବ୍ୟାଟ୍ ଧରି ଯେତେବେଳେ ପଡ଼ିଆକୁ ଓହ୍ଲାଇ ପଡ଼ନ୍ତି, ତାଙ୍କୁ ଆପଣମାନେ ଦେଖିଲେ ଡରିବେ, କାରଣ ସେ ସବୁ ବଲ୍କୁ ଛକା ଚୌକା ମାରିବାର କାବିଲିୟତ ଅଛି ତାଙ୍କ ପାଖରେ। ଏହି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ହାରିଯାଇଛି, ତଥାପି ନେଦରଲ୍ୟାଣ୍ଡ ପ୍ଲେୟାରମାନେ ବହୁତ ଖୁସି ଅଛନ୍ତି। ନେଦରଲ୍ୟାଣ୍ଡ ଖେଳିଛି ଟିମ୍ ଇଣ୍ଡିଆ ସହିତ ଆଉ ସ୍ମୃତି ଅନୁଭୂତି ସାଉଁଟିଛି ତାଙ୍କ ପିଲାମାନଙ୍କ ପାଇଁ। ପଲ୍ ଭ୍ୟାନଙ୍କ କହିବା ମତରେ, ଟିମ୍ ଇଣ୍ଡିଆ ଠାରୁ ଆମେ ହାରିଯାଇଛୁ, ହେଲେ ତଥାପି ବହୁତ ଖୁସି ଅଛୁ ଆମେ, କାରଣ ରୋହିତ ବିରାଟ ପରି ବିରାଟ ଖେଳାଳିଙ୍କ ସହିତ ଖେଳି ଆମେ ବହୁତ ଗର୍ବିତ। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ କେଏଲ୍ ରାହୁଲକୁ ମୁଁ ଆଉଟ୍ କରିବି ବୋଲି, ତାହା ସେଇଟା ଈଶ୍ୱରଙ୍କ ଦୟା ଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା, 180 ରନ୍ର ଲକ୍ଷ୍ୟ ଦେଇଥିଲା ନେଦରଲ୍ୟାଣ୍ଡକୁ। ନେଦରଲ୍ୟାଣ୍ଡ 123 ରନ୍ କରିପାରିଥିଲା 9 ୱିକେଟ୍ ହରାଇ। ଏହି ମ୍ୟାଚ୍ରେ ପଲ୍ ଭ୍ୟାନ୍ ମିକ୍ରେନ୍ 14 ରନ୍ କରିବା ସହିତ 4 ଓଭର ବୋଲିଂ କରିଥିଲେ, 32 ରନ୍ ଦେଇଥିଲେ ଆଉ ଗୋଟିଏ ୱିକେଟ୍ ପାଇଥିଲେ। ସେ ପୁଣି ଥିଲା କେଏଲ୍ ରାହୁଲଙ୍କ ୱିକେଟ୍। ପଲ୍ ଭ୍ୟାନ୍ କହିଛନ୍ତି, ମୋ ନାତି ନାତୁଣୀକୁ ମୁଁ ଜଣାଇବି ଟିମ୍ ଇଣ୍ଡିଆ ସହିତ ଖେଳିବାର ସ୍ମୃତି ଆଉ ଅନୁଭୂତି, ଆଉ ରୋହିତ ବିରାଟଙ୍କୁ କେମିତି ବଲ୍ ପକାଉଥିଲି ଆଉ ରାହୁଲକୁ କେମିତି ଆଉଟ୍ କଲି। ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସହିତ ଖେଳିବା ମୋର ସ୍ୱପ୍ନ ଥିଲା, ସେଇଟା ଆଜି ସାକାର ହେଇଗଲା। ଏହି ସ୍ମୃତିକୁ ମୁଁ ସାଇତି ରଖିବି ମୋ ନାତି ନାତୁଣୀଙ୍କ ପାଇଁ, ଏଇଆ ପଲ୍ ଭ୍ୟାନ୍ ମିକ୍ରେନ୍ କହିଛନ୍ତି।